ଜାତୀୟ ଲାୟନ୍ସ କ୍ଲବର ଲାୟନ୍ସ ଜିଲ୍ଲା 3224 ଲାୟନ୍ସ କ୍ଲବ୍ ବ୍ରହ୍ମପୁରରେ ଟେକ୍ନୋ ଏବଂ ଇଣ୍ଡିଆନ୍ ଜିଓ ଟେକ୍‌ନିକାଲ୍ ସୋସାଇଟି ଭୂବନେଶ୍ୱର ଶାଖା ଆନୁକୂଲ୍ୟରେ ପାଢ଼ୀ ସେଲିବ୍ରେସନଠାରେ ବିଶ୍ୱ ପୃଥିବୀ ଦୀବସ ପାଳନ କରାଯାଇଥିଲା। ସେହିପରି ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଟେକ୍ନୋର ସଂଗଠନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ଗଭର୍ଣ୍ଣର ସରସ୍ୱତୀ ପାତ୍ର ଏଥିରେ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ପୂର୍ବତନ ଗଭର୍ଣ୍ଣର ହରିହର ଦାସ, କ୍ୟାବିନେଟ୍ ସମ୍ପାଦିକା ସବିତାରାଣୀ ସାହୁ, କୋଷାଧ୍ୟକ୍ଷ କୁମୁଦିନୀ ଚୌଧୁରୀ, ଜନସମ୍ପର୍କ ମୁଖ୍ୟ ପ୍ରଦୀପ ମଣ୍ଡଳ, ଜୋନାଲ ଅଧ୍ୟକ୍ଷ ଇଞ୍ଜିନିୟର ଉମାକାନ୍ତ ପାଣିଗ୍ରାହୀ, ନବୀନ ଶତପଥୀ ଓ ଶ୍ୟାମା ପ୍ରସାଦ ପାଢ଼ୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରେକ୍ନୋର ସଭାପତି ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉପସଭାପତି ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ସମ୍ପାଦକ ରାସ ରଞ୍ଜନ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
Now, next to our PRO, next to our
We will go for the welcome address by the President. I will request the President of Lions Club of Berhampur Techno,